ଗତ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଡେଲାଙ୍ଗ ବ୍ଲକର ରେଙ୍ଗଳ, ବୋଡ଼ିପୁଟ, ମାଟିଆପଡ଼ା, ହରିରାଜପୁର, ସିଂହ ବ୍ରହ୍ମପୁରର ବିକାଶମୂଳକ କାର୍ଯ୍ୟ ଯଥା ନୂତନ କମ୍ୟୁନିଟି ହଲ୍, ବସ୍ଷ୍ଟାଣ୍ଡ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ମାର୍ଟ କ୍ଲାସରୁମ୍ ପ୍ରମୁଖ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡକ୍ଟର ସମ୍ବିତ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଡେଲାଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ଡେଲାଙ୍ଗ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ବାସା ନିଶଙ୍କ, ଡେଲାଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷିତୀଶ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଜ୍ଞା ଛୋଟରାୟ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଶ୍ୱେତ କୁମାର ନାୟକ, ପୂର୍ବତନ ସରପଞ୍ଚ ସାଗରିକା ବଡ଼ଜେନା, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବିଷ୍ଣୁଦତ୍ତ ବଡ଼ଜେନା, ପଞ୍ଚାୟତ ପ୍ରମୁଖ ଶରତ ମାର୍ଥା, ସମାଜସେବୀ ପ୍ରିୟଦର୍ଶିନୀ ଜେନା, ସହକାରୀ ଯନ୍ତ୍ରୀ ଅମିୟ ପଣ୍ଡା, ସହକାରୀ ଯନ୍ତ୍ରୀ ଚିତ୍ରପଳା ନାୟକ, ଯୁବନେତା ଅମିତ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Saswat TV.